ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ପଞ୍ଚଗବ୍ୟର ମାହାତ୍ମ୍ୟ, ପଞ୍ଚଗବ୍ୟର କାମ କ'ଣ, ପଞ୍ଚଗବ୍ୟ କାହାକୁ କହନ୍ତି, କେଉଁ କେଉଁ ପଦାର୍ଥକୁ ନେଇ ପଞ୍ଚଗବ୍ୟ ତିଆରି କରାଯାଏ। ବଢ଼ିଆ ସୁନ୍ଦର ଟପିକ୍ ଥିଲା। ଯଦି ଆପଣମାନେ ସେ ଟପିକ୍କୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ଟପିକ୍ ନେଇକି ଆସିଛି। ଆଷ୍ଟ୍ରୋ ପାରାଡାଇସ୍ର ଜଣେ ଦର୍ଶକ ବନ୍ଧୁ ସେ କମେଣ୍ଟରେ ଲେଖିଥିଲେ କି ଆମେ ଘରେ ଯେଉଁ ହୋମ କରୁଛେ, ନୀତିଦିନ ଆମେ ହୋମ କରିପାରିବା ନା ନାହିଁ? ଆମେ ଯେତେବେଳେ ହୋମ କରିବା ତ କୁଳପୁରୋହିତ ବା ବ୍ରାହ୍ମଣଙ୍କୁ ଡାକି କରିବା କି ଆମେ ନିଜେ କଲେ ହୋମ ଚଳିବ କି? ତ ତାଙ୍କର ଏଇ ଡାଉଟ୍ ଥିଲା କି ଆମେ ଯଦି ଚାହିଁବା ନିଜେ ଘରେ ହୋମ କରିପାରିବା। ତ ଆଜିର ଟପିକ୍ ସେଇ ଆମେ ଘରେ କେମିତି ହୋମ କରିବା। ଟପିକକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ର ଆଉ ଏକ ଚ୍ୟାନେଲ ଅଛି ଯାହାର ନାଁ ମନ୍ତ୍ର ଜ୍ୟୋତିଷ। ଆପଣମାନେ ଯେମିତି ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ଆଶା କରିବି ସେମିତି ଆପଣ ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ଭଲ ପାଇବା ଦେବେ, ସ୍ନେହ ଶ୍ରଦ୍ଧା ଦେବେ, ଆଶୀର୍ବାଦ ଦେବେ। କାର୍ଯ୍ୟ ବ୍ୟସ୍ତତା ଭିତରେ ମନ୍ତ୍ର ଜ୍ୟୋତିଷ ଚ୍ୟାନେଲରେ ମୁଁ ଟପିକ୍ ଅପଲୋଡ଼ କରିପାରୁନଥିଲି। ଏବେ ଚେଷ୍ଟା କରୁଛି ରେଗୁଲାର ଟପିକ୍ ଅପଲୋଡ଼ କରିବା ପାଇଁ। ଗୋଟେ ଟପିକ୍ ଏବେ ଅପଲୋଡ଼ କରିଥିଲି, ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବାର ମନ୍ତ୍ର କ'ଣ ରହିଛି, ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା ସମୟରେ କେଉଁ ମନ୍ତ୍ର ଉଚ୍ଚାରଣ କଲେ ଆମକୁ କେଉଁ ଫଳ ପ୍ରାପ୍ତ ହେବ। ଆପଣମାନେ ଯାଆନ୍ତୁ, ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ଦେଖନ୍ତୁ, ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା ରଖିବି ଆପଣମାନେ ଢେର ସାରା ଭଲ ପାଇବା ମୋତେ ମନ୍ତ୍ର ଜ୍ୟୋତିଷ ଚ୍ୟାନେଲରେ ଦେବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ଯେବେ ବି ଘରେ ହବନ କରୁଛନ୍ତି ବା ହୋମ କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ? ଆମେ କାହିଁକି ହବନ କରିବା? ଶାସ୍ତ୍ର କୁହନ୍ତି, ପ୍ରତ୍ୟେକ କାର୍ଯ୍ୟର ପୂର୍ଣ୍ଣତା, ପ୍ରତ୍ୟେକ କାର୍ଯ୍ୟର ସିଦ୍ଧି ଯାହାଦ୍ୱାରା ପୂର୍ଣ୍ଣ ହୋଇଥାଏ, ତାକୁ ହବନ ବା ହୋମ କୁହାଯାଏ। ଆପଣ ଯେତେ ବି ମୂଲ୍ୟବାନ ସାମଗ୍ରୀ ଭଗବାନଙ୍କୁ ପ୍ରସାଦ ସ୍ୱରୂପରେ ଲଗାନ୍ତୁ, ଯେତେ ମିଠା ପିଠା, ଫଳମୂଳ, ପ୍ରସାଦ ଯେତେ ବି ଆପଣ ଭଗବାନଙ୍କୁ ସମର୍ପଣ କରନ୍ତୁ ବା ଲାଗି କରନ୍ତୁ, ସେହି ପ୍ରସାଦ ଠାରୁ ଅତି କମରେ ଯଦି ଆମେ 27 ଥର ଘୃତାହୁତି ସମର୍ପଣ କରୁଛେ ଅଗ୍ନିକୁଣ୍ଡରେ, ତାହେଲେ ମୂଲ୍ୟବାନ ପ୍ରସାଦ ଠାରୁ 27 ଥର ଘୃତାହୁତି ପ୍ରଦାନ କରିବା ବହୁ ଉର୍ଦ୍ଧ୍ୱରେ ରହିବ। ଯେତେ ଦେବାଦେବୀ ଆମର ଅଛନ୍ତି, ସେମାନେ ଏଇ ଘୃତାହୁତିରେ ସନ୍ତୁଷ୍ଟ ହୁଅନ୍ତି। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ହବନ କରିବା ବା ହୋମ କରିବାର ବିଧି କ'ଣ, କେମିତି ଆମେ ହବନ କରିବା, ହୋମ କରିବା ଆମ ଘରେ। ପ୍ରଥମ କଥା ହେଲା, ଆପଣ ଯେଉଁ ଜାଗାରେ ହୋମ କରିବେ, ପ୍ରଥମେ ସେ ଜାଗାକୁ ଆପଣ ଶୁଦ୍ଧପୂତ କରନ୍ତୁ। ଭଲ ଭାବରେ ସେ ଜାଗାକୁ ଲିପାପୋଛା କରିନିଅନ୍ତୁ। ଆପଣ ତମ୍ବା ବା ପିତ୍ତଳର ହୋମକୁଣ୍ଡ ସବୁବେଳେ ବ୍ୟବହାର କରନ୍ତୁ, କେବେ ବି ଲୌହକୁଣ୍ଡ ବ୍ୟବହାର କରିବେ ନାହିଁ। ଯଦି ଆପଣ ତମ୍ବା ବା ପିତ୍ତଳର ହୋମକୁଣ୍ଡ ଆପଣଙ୍କୁ ଆଭେଲେବୁଲ୍ ହେଉନି, ତ ତାହେଲେ ଆପଣ ଶୁଦ୍ଧ ଇଟା ରଖି ତା ଉପରେ ଆପଣ ହୋମକୁଣ୍ଡ ପ୍ରସ୍ତୁତ କରିପାରିବେ। ବାଲି ଦେଇ ଆପଣ ହୋମବେଦୀ ପ୍ରସ୍ତୁତ କରିପାରିବେ। ଯେଉଁ କାଠ ଆପଣ ହୋମରେ ସମର୍ପଣ କରିବେ ବା ଲାଗି କରିବେ, ମନେ ରଖନ୍ତୁ ସେ ହୋମ କାଠର ଛାଲି ଯେମିତି ନ ବାହାରିଥାଏ। ତ ଛେଲିଯୁକ୍ତ କାଠ ହୋମ ପାଇଁ ପ୍ରକୃଷ୍ଟ ଅଟେ। ଯେଉଁ କାଠ ଆମେ ବ୍ୟବହାର କରିବା, ସେ କାଠରେ ଯେମିତି ପୋକ ଲାଗିନଥାନ୍ତି, ସେଥିପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମେ ହୋମ କରିବା ପୂର୍ବରୁ ଆମକୁ କଳସ ସ୍ଥାପନ କରିବାକୁ ପଡ଼ିବ। କଳସ ମଧ୍ୟରେ ପଞ୍ଚଦେବତାଙ୍କୁ ଆବାହନ କରିବାକୁ ପଡ଼ିବ। ମୁଁ କହିଛି ପୂର୍ବ ଗୋଟେ ଭିଡ଼ିଓରେ, ଆପଣ ଯେକୌଣସି ପୂଜା କରନ୍ତୁ ନା କାହିଁକି, ପ୍ରଥମେ ସଂକଳ୍ପ କରିବା ଦରକାର। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ତାହେଲେ ତା ମଧ୍ୟ I ଲିଙ୍କରେ ଅଛି, ଆପଣ ସେଠି କ୍ଲିକ୍ କରି ଦେଖିପାରିବେ। ପ୍ରଥମେ ଆମେ କଳସ ସ୍ଥାପନ କରିବା, ତାପରେ ସଂକଳ୍ପ କରିବା ଏବଂ ତାପରେ ଆମେ ହୋମ କରିବା ବା ହବନ କରିବା। କଳସ ପୂଜା କରିସାରିବା ପରେ ଆମେ ହୋମକୁଣ୍ଡକୁ ପ୍ରସ୍ତୁତ କରିବା। ହୋମକୁଣ୍ଡକୁ ମୁରୁଜ ଦ୍ୱାରା ରଙ୍ଗାୟିତ କରିବା ସୁନ୍ଦର ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏମିତି ବହୁତ ନଜିର ଅଛି, ମୁଁ ବି ଦେଖିଛି, ଆପଣମାନେ ଦେଖିଥିବେ। ପ୍ରଥମେ ହୋମ କାଠକୁ ଖଞ୍ଜି ଦିଅନ୍ତି ଏବଂ ତାପରେ ଅଗ୍ନି ସଂଯୋଗ କରନ୍ତି। ଦର୍ଶକ ବନ୍ଧୁ, ଏଇଟା ମୋ ମତରେ ଠିକ୍ ନୁହେଁ, ଶାସ୍ତ୍ରଙ୍କ ମତରେ ମଧ୍ୟ ଏହା ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ପ୍ରଥମେ କାଠ ଖଞ୍ଜି ତା ଉପରେ ଅଗ୍ନି ସଂସ୍ଥାପନ କରାଯାଏ। କେଉଁ ଜାଗାରେ ନା ଯେତେବେଳେ ଆମେ ଶବଦାହ କରୁଛେ, ପ୍ରଥମେ କାଠକୁ ଖଞ୍ଜି ଦିଆଯାଉଛି, ତାପରେ ଶବକୁ ଶୁଆଇ ଦେଇ ତାପରେ ଅଗ୍ନି ସଂଯୋଗ କରାଯାଉଛି। କିନ୍ତୁ ଆମେ ଗୃହ ମନ୍ଦିରରେ ବା ଯେତେବେଳେ ହବନ କରୁଛେ ବା ଯେତେବେଳେ ହୋମ କରୁଛେ, ପ୍ରଥମେ ଅଗ୍ନିକୁ ରଖିବା, ଅଗ୍ନିଙ୍କ ଉପରେ ଆମେ ସମିଧ ବା କାଠକୁ ସ୍ଥାପନ କରିବା, ତାପରେ ଅଗ୍ନିକୁ ହୋମକୁଣ୍ଡକୁ ଆବାହନ କରି ଆମେ ଆହୁତି ପ୍ରଦାନ କରିବା। ଏ ହେଉଛି ହବନ କରିବାର ପ୍ରଥମ ନିୟମ। ଯେତେବେଳେ ଆମେ ହବନ କରିବା ବା ଆହୁତି ଦେବା, ଆମକୁ ସ୍ୱାହା ଉଚ୍ଚାରଣ କରିବାକୁ ପଡ଼ିବ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଧରି ନିଅନ୍ତୁ ଆପଣ ପ୍ରଭୁ ଜଗନ୍ନାଥଙ୍କୁ ଆହୁତି ଦେବେ, ଆପଣଙ୍କୁ ମନ୍ତ୍ର ଜଣା ନାହିଁ, ତ ଆପଣ କିଛି ନାହିଁ, ଓମ୍ ଜଗନ୍ନାଥାୟ ସ୍ୱାହା, ସ୍ୱାହା ଶବ୍ଦକୁ ଆପଣ ନିଶ୍ଚିତ ଭାବରେ ବ୍ୟବହାର କରିବେ। ଆପଣଙ୍କ ଇଚ୍ଛା ମୁତାବକ ଆପଣଙ୍କ ମାନସ ପଟଳରେ ଯେଉଁ ଭଗବାନଙ୍କୁ ଆପଣ ଚାହିଁବେ ଆହୁତି ଦେବା ପାଇଁ, ତାଙ୍କ ନାମକୁ ଉଚ୍ଚାରଣ କରି ଶେଷରେ ସ୍ୱାହା ଶବ୍ଦକୁ ଉଚ୍ଚାରଣ କରି ଆପଣ ଆହୁତି ପ୍ରଦାନ କରିପାରିବେ। ସ୍ୱାହା ଶବ୍ଦ ଉଚ୍ଚାରଣ କରିବାର ଅର୍ଥ, ଯେତେବେଳେ ଆମେ ଅଗ୍ନିକୁଣ୍ଡରେ ଘୃତ ଆହୁତି ଦଉଛେ, ସ୍ୱାହା ଦ୍ୱାରା, ସ୍ୱାହା ହେଉଛନ୍ତି ଅଗ୍ନିଦେବଙ୍କର ପତ୍ନୀ, ତେଣୁ ସେଇ ସ୍ୱାହାଙ୍କ ଦ୍ୱାରା ସମସ୍ତ ଭଗବାନଙ୍କ ପାଖରେ ଆମେ ଦଉଥିବା ଘୃତ ଆହୁତି ପହଞ୍ଚିଥାଏ। ତେଣୁ ପ୍ରତ୍ୟେକ ମନ୍ତ୍ର ପରେ, ପ୍ରତ୍ୟେକ ଦେବତାଙ୍କର ନାମ ଉଚ୍ଚାରଣ ପରେ ସ୍ୱାହା ଶବ୍ଦକୁ ଆପଣ ନିଶ୍ଚିତ ଭାବରେ ବ୍ୟବହାର କରିବେ। ସାଧାରଣତଃ କହିବାକୁ ଗଲେ ଆଦ୍ୟ ପୂଜୁ ଗଣନାଥ, ପ୍ରଥମେ ଆପଣ ଭଗବାନ ଗଣେଶଙ୍କୁ ଆହୁତି ଦେବେ। ଓಂ ଗଣେଶାୟ ସ୍ୱାହା, ଗଣନାଥାୟ ସ୍ୱାହା, ଏ ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ଗଣେଶଙ୍କୁ ଆହୁତି ଦେବେ। ଆପଣଙ୍କ ସଖ୍ୟ ଅନୁସାରେ ଆପଣ ଆହୁତି ଦେଇପାରିବେ। 3 ଆହୁତି, 5 ଆହୁତି, 7 ଆହୁତି, ଆପଣ ଆପଣଙ୍କ ହିସାବରେ ଆପଣ ଆହୁତି ପ୍ରଦାନ କରିବେ। ଗଣେଶଙ୍କୁ ଆହୁତି ଦେବେ, ତାପରେ ଗୌରୀଙ୍କୁ, ମାତା ଲକ୍ଷ୍ମୀଙ୍କୁ, ପ୍ରଭୁ ଶ୍ରୀ ବିଷ୍ଣୁଙ୍କୁ, କୃଷ୍ଣ, ପ୍ରଭୁ ଜଗନ୍ନାଥ, ନବଗ୍ରହ, ଆପଣଙ୍କ ହିସାବରେ ଆପଣ ଯେତିକି ଘୃତ ଆପଣଙ୍କ ପାଖରେ ଅଛି, ଆପଣ ସେହି ହିସାବରେ ସବୁ ଦେବାଦେବୀଙ୍କୁ ଆହୁତି ପ୍ରଦାନ କରିବେ। ଆହୁତି ପ୍ରଦାନ କରିସାରିବା ପରେ ପୂର୍ଣ୍ଣାହୁତି କରିବେ। ପୂର୍ଣ୍ଣାହୁତି କରିବାକୁ ହେଲେ ଆପଣ ଠିଆ ହେବେ ଏବଂ ଆପଣଙ୍କର ପାତ୍ରରେ ଯେଉଁ ଘୃତ ଥିବ, ଆପଣ ସେ ଘୃତକୁ ପୂର୍ଣ୍ଣାହୁତି ଦେବେ। ପୂର୍ଣ୍ଣାହୁତି ଦେବା ପାଇଁ ଆପଣ ଯଦି ମନ୍ତ୍ର ଜାଣିନାହାନ୍ତି, ତାହେଲେ ଆପଣଙ୍କର ଇଷ୍ଟଙ୍କୁ ସ୍ମରଣ କରି ଆପଣ ପୂର୍ଣ୍ଣାହୁତି ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏ ଥିଲା ହୋମ କରିବାର ବିଧିବିଧାନ। ଆପଣ ଘରେ ନିଜେ ହୋମ କରିପାରିବେ, ଏଥିରେ କୌଣସି ବ୍ରାହ୍ମଣଙ୍କର ଆବଶ୍ୟକ ନାହିଁ। ଆପଣ ଯଦି ଚାହିଁବେ ଦୈନିକ ହୋମ କରିବା ପାଇଁ, ହବନ କରିବା ପାଇଁ, ଏହା ଅତ୍ୟନ୍ତ ଶୁଭ, ଆପଣଙ୍କ ଘର ପାଇଁ ଏହା ଶୁଭ। ଏବଂ ହୋମ କରିବା ଦ୍ୱାରା ହୋମକୁଣ୍ଡରୁ ନିର୍ଗତ ହେଉଥିବା ଧୂମ୍ର ତାହା ବାୟୁମଣ୍ଡଳକୁ ଶୁଦ୍ଧ କରିଥାଏ। ତେଣୁ ଆପଣ ଯଦି ଚାହିଁବେ ନୀତିଦିନ ଆପଣ ଘରେ ଅଳ୍ପ ଟିକେ ହଉ ପଛେ ଆପଣ ହବନ କରିବେ, ଆପଣ ନିଜେ ନିଜେ ହବନ ଦେଇପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ହବନ କରିବାର କିଛି ଟିପ୍ସ। ଆପଣଙ୍କୁ ଆଶା ରଖିଛି ଭଲ ଲାଗିଥିବ ଟପିକ୍। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି କି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।